ବେଲଣାକାଠିରେ କମୁଛି ପେଟର ଚର୍ବି, ଘରେ କରିପାରିବେ ଏହି ମଜାଦାର ଉପାୟ। ଆକ୍ୟୁପ୍ରେସର ଟ୍ରେନରଙ୍କ ବୁଦ୍ଧିକୁ ସମସ୍ତଙ୍କ ପ୍ରଶଂସା। ଓଜନ କମାଇବା ପାଇଁ ବା ପେଟର ଚର୍ବି କମ୍ କରିବା ପାଇଁ ଇଣ୍ଟରନେଟରେ ବିଭିନ୍ନ ଉପାୟ ସବୁ ଦେଖିବାକୁ ମିଳେ। ମୋଟାପଣ ବର୍ତ୍ତମାନର ଏକ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ସୋସିଆଲ ମିଡିଆ ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରିବାର ବିଭିନ୍ନ ଉପାୟ ସହଜରେ ମିଳିଯାଉଛି। ତେବେ ଏହାରି ଭିତରେ ପେଟର ଚର୍ବି କମ୍ କରିବା ପାଇଁ ଏଭଳି ଏକ ଉପାୟ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ତାଜୁବ କରୁଛି। ପେଟ ଚର୍ବି କମ୍ କରିବା ପାଇଁ ଏମାନେ ମଜାଦାର ଉପାୟ କରୁଛନ୍ତି। ଆଜିର ସମୟରେ ପେଟର ଚର୍ବି କମ୍ କରିବା ପାଇଁ କିଏ ଜିମ୍ ଯାଉଛି ତ କିଏ ମର୍ଣ୍ଣିଂ ୱାକ୍ କରୁଛି। ହେଲେ ଏହି ଭିଡିଓରେ ଦେଖିବାକୁ ମିଳିଛି, ଲୋକେ ପେଟର ଚର୍ବି କମ୍ କରିବା ପାଇଁ ବେଲଣା କାଠିର ବ୍ୟବହାର କରୁଛନ୍ତି। ଆଜ୍ଞା ହଁ, ବିଶ୍ୱାସ ନ ହେଉଥିଲେ ବି ସତ। ବେଲଣା କାଠି ସାହାଯ୍ୟରେ ଲୋକେ ପେଟର ଚର୍ବି କମ୍ କରିବାକୁ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ତେବେ ଏ ନେଇ ଜଣେ ଆକ୍ୟୁପ୍ରେସର ଟ୍ରେନର ତାଙ୍କୁ ଟ୍ରେନିଂ ଦେଉଥିବା ଦେଖାଯାଇଛି। ଏହି ଟ୍ରେନରଙ୍କ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଫଲୋଅର୍ସ ରହିଛନ୍ତି। ଏହି ଭିଡିଓଟିକୁ ଚିରାଗ ବଡ଼ଜାତିଆ ନାମକ ଜଣେ ୟୁଜର୍ସ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡିଓରେ ଉଭୟ ପୁରୁଷ ଏବଂ ମହିଳା ହାତରେ ବେଲଣା କାଠି ଧରି ପେଟକୁ ରୁଟି ଭଳି ବେଲୁଥିବା ଦେଖିବାକୁ ମିଳିଛି। ଏପରି କରିବା ସହ ସେମାନେ ଖୁବ୍ ଖୁସିରେ ଗୀତର ତାଳେ ତାଳେ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ନାଚି ଗାଇ ବେଲଣା କାଠି ସାହାଯ୍ୟରେ ପେଟର ଚର୍ବି କମ୍ କରିବା ଏହି ଉପାୟ ଅନେକ ସୋସିଆଲ ମିଡିଆ ୟୁଜର୍ସଙ୍କୁ ପସନ୍ଦ ହେଉଛି। ବର୍ତ୍ତମାନ ଯାଏଁ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିବା ସହ ବିପୁଳ ମାତ୍ରାରେ ସେୟାର ମଧ୍ୟ କରୁଛନ୍ତି। ତେବେ ଆପଣଙ୍କୁ ଏହି ଆକ୍ୟୁପ୍ରେସର ଟ୍ରେନରଙ୍କ ଏଭଳି ଅଭିନବ ଉପାୟ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।